Hello, good morning everyone, welcome to today's vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, please like, share and subscribe to my channel. ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ଦିନଟି ଆମେ ଷ୍ଟାର୍ଟ କଲୁ ଚା ପିଇବାରୁ। ଯାଇଥିଲୁ ବାହାରେ ଗୋଟେ କ୍ୟାଫେଟେରିଆ। ଟିକେ ଖରା ଆଜି କମ୍ ଥିଲା, ତ ଭାବିଲୁ ଟିକେ ଯାଇକି ବାହାରେ କେଉଁଠି ଗୋଟେ ଚା ପିଇକି ଆସିବୁ। ତ ଏମିତି ଗୋଟେ ଚା ଦୋକାନ ଥିଲା ଏଇଠି। ଏଇଟା ଗୋଟେ କ୍ୟାଫେଟା ଆକ୍ଚୁଆଲି, ଆଉଟଡୋର୍ କ୍ୟାଫେଟା। ତ ଏଇଠି ଯାଇଥିଲୁ ଆମେ ଚା ପିଇବା ପାଇଁ। ଏଇ ଯେଉଁ ଦୋକାନଟା ଆପଣ ଦେଖୁଛନ୍ତି ଏଇଠି, ଆମେ ୟୁଜୁଆଲି ମର୍ଣ୍ଣିଂସରେ ଯେତେବେଳେ ଆମେ ଆସୁ ଚା ଫା ପିଇବା ପାଇଁ, ଆମେ ଏଇ ଜାଗାଟାକୁ ଆସୁ। ଆଉ ସନ୍ଧ୍ୟାରେ ଯଦି ଆମେ ଯାଉ, ତାହେଲେ ଆଉ ଗୋଟେ ଜାଗାଟା ଥାଏ। ତାର ରିଜନ୍ ହେଉଛି କି ଏଇ ଟାଇମ୍ରେ ଏଇ ଜାଗା ପାଇଁ ଟ୍ରାଫିକ୍ କମ୍ ଥାଏ ଆଉ ସନ୍ଧ୍ୟାବେଳେ ଆର ଜାଗାଟା ପାଇଁ ଟ୍ରାଫିକ୍ କମ୍ ଥାଏ। ତ ଟ୍ରାଫିକ୍ ହିସାବରେ ଆମର ଚା ଦୋକାନକୁ ଯିବାର ହୁଏ। ଚାଲନ୍ତୁ, ଏଠି ଚା ଜଳଖିଆ ଖାଇ ପିଇକି ଏବେ ଯିବା ଆମେ ଆମର ଘରକୁ। ଘରକୁ ଯାଇକି ଆଜି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖେଇବି।
ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ମୋର ବାଲକନିରେ ଗାର୍ଡ଼େନଟା ଦେଖେଇଥିଲି, ସେତେବେଳେ ୟାର ଷ୍ଟ୍ରକ୍ଚର ଆଉ ୟାର ଡିଜାଇନ୍ ଅଲଗା ଥିଲା, କାହିଁକିନା ସେତେବେଳେ ଆମେ ଗୋଟେ ଗ୍ରୀନ୍ କାର୍ପେଟ୍ ପକେଇକି ତାପରେ ପେବଲ୍ସ ବି ପକେଇ ଦେଇଥିଲୁ। ବଟ୍ ଏବେ ମୁଁ ପୁଣି ସେଟାକୁ ଚେଞ୍ଜ କରିଦେଇଛି, କିଛିଟା ନୂଆ ଜିନିଷ ଆଡ଼୍ ହେଇଯାଇଛି ୟା ଦେହରେ। ବନ୍ଦ ହେଇଗଲା ଫାଉଣ୍ଟେନ୍ଟା। ତ ପୁଣି ମୁଁ ଏବେ ୟାକୁ ଚେଞ୍ଜ କରିଦେଇଛି, ୟା ଦେହରେ କିଛିଟା ନୂଆ ଜିନିଷ ଆଡ଼୍ କରିଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ନୂଆ ଆଡ଼୍ ହେଇଛି। ଫାର୍ଷ୍ଟ ହେଉଛି ଆମେ ଏଇ ଗୋଟେ ଷ୍ଟାଣ୍ଡ କିଣିକି ଏଇଠି ପକେଇ ଦେଇଛୁ। ତ ଏ ଷ୍ଟାଣ୍ଡଟା ହେଲେ କ'ଣ, ଏଇଠି ବେଶୀ ଗୁଡ଼ାକ ପଟ୍ସ ଆରେଞ୍ଜ ହେଇକି ଭଲସେ ରହିଗଲା। ତ ଏ ଷ୍ଟାଣ୍ଡ ପକା ହେଇଛି ଏଠି। ଏଇ ଗଛଟା ଆମର ନଥିଲା, ଏଇ ଗଛଟା ନୂଆ ଆସିଛି। ତାପରେ ଏଇଟା ହେଉଛି ପିଚ୍ କଲର୍ ନୁହେଁ, ଏଇଟା ଅରେଞ୍ଜ କଲର୍ର କାଗଜ ଫୁଲ, ବୁଗନଭିଲିଆ। ତାପରେ ଏଇଟା ତ ଆପଣ ଦେଖିଥିଲେ କେତେ ସୁନ୍ଦର ହେଇଥିଲା ଏଇ ଫୁଲଟା, ବଟ୍ ୟାର ଏବେ ଲାଇଫ୍ ସ୍ପାନ୍ ସରିଲାଣି, ତ ଇଏ ଶୁଖିଲାଣି। ତାର ନୂଆ ପତ୍ର ପୁଣି ବାହାରୁଛି, ତ ଏଇଠୁ ନୂଆ ଫୁଲ ବାହାରିବ। ଏଇଟା ହେଉଛି ଆମର ନାଲି ମନ୍ଦାର, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ ନାଲି ମନ୍ଦାର। ଇଏ ହେଉଛନ୍ତି ଆମ ଟଗର, ତ ସେଥିରେ ବି ମେଞ୍ଚେ ଫୁଲ ହେଇଛି ଟଗରରେ, ବଢ଼ିଆ ଫୁଲ ହେଇଛି। ଆଉ ଏଇଟା ଗୋଲାପ ଗଛ, ଏଥିରେ ତିନିଟା ଗୋଲାପ ହେଇଥିଲା, କାଲି ହିଁ ମୁଁ ତାକୁ କାଟିକି ବାହାର କରିଛି। ପ୍ରୁନିଂ କରିବା ନିହାତି ଦରକାର ଏଇ ଟାଇମ୍ରେ। ଏଇଟା ହେଉଛି ଧଳା କାଗଜ ଫୁଲ, ତାର ବି ଏବେ ଏମିତି କିଛି କଣ୍ଡିସନ୍ ଅଛି। ଏଇ ଯେଉଁ ପଟ୍ ଗୁଡ଼ାକ ନା, ଏଇଗୁଡ଼ା ସବୁ ମୁଁ ନୂଆ ଲଗେଇଛି। ଏଇସବୁ ପଟ୍ ଗୁଡ଼ାକ ନୂଆ ଲାଗିଛି। ଏଗୁଡ଼ା ସବୁ ଟେବଲ୍ ରୋଜ୍। ବହୁତ ଜଣ ବହୁତ କିଛି ଅଲଗା ଅଲଗା ନାଁରେ ୟାକୁ କୁହନ୍ତି, ମୁଁ ଏଟାକୁ ଟେବଲ୍ ରୋଜ୍ କୁହେ। ତାପରେ ଏଇଠି ଅଛି ଆମର ସ୍ନେକ୍ ପ୍ଲାଣ୍ଟ ଅଛି ସେଇଠି ପଛପଟେ। ଏଇଠି ଗୋଟେ ଜୁଆଣି ଗଛ ଅଛି, ତା ପଛରେ ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟ ଅଛି। ଏଇଠି ଗୋଟେ ଛୋଟ ଟଗର ଅଛି। ତାପରେ ଏଇଟା କି ଗଛ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି ମୋତେ କହିବେ। ସେ ଦୋକାନୀ ଆମକୁ ଲାଭେଣ୍ଡର ଗଛ କହିକି ଦେଇଦେଲା, ବଟ୍ ମୋତେ ଲାଗୁନି ଏଇଟା ଲାଭେଣ୍ଡର। ଏଠି ଆଉ ଗୋଟେ ଟେବଲ୍ ରୋଜ୍ ଅଛି, ଏଇଟା ପିଙ୍କ କଲର୍ର। Pot rose, button rose, table rose, ବହୁତ ନାଁରେ ସମସ୍ତେ କୁହନ୍ତି। ଆଉ ଏଇଟା ହେଉଛି ପିଙ୍କ କଲର୍ର, ଏଇଟା ହେଉଛି ବେବି ପିଙ୍କ କଲର୍ର, ଆଉ ୟା ଦେହରେ ହ୍ୱାଇଟ୍ ବି ଅଛି ମିଶିକି। ଏଇଟା ଆଉ ଗୋଟେ ନାଲି ମନ୍ଦାର, ବଢ଼ିଆ ହେଇଛି ଏଇଟା ବି। ମଲ୍ଲି ଗଛର ଷ୍ଟେଟସ୍ ହେଉଛି କି ମଲ୍ଲି ଆମର ଶୁଖିଛି, ମାନେ ଫ୍ଲାୱରିଂ ହେଇକି ଏବେ ଶୁଖିଛି। ତାକୁ ପ୍ରୁନିଂ କରିଥିଲୁ। ପ୍ରୁନିଂ କଲା ପରେ ଏଇଭଳିଆ ସବୁ ନୂଆ ବାହାରିଛି। ଏଇଟା ଗୋଟେ ନୂଆ ବାହାରିଛି, ଏଇଟା ଗୋଟେ ନୂଆ ବାହାରିଛି। ତାପରେ ଏଇଟା ଯେମିତି କହିଲି, ଏଇଟା, ଏଇଟା ଆଉ ଏଇଗୁଡ଼ା ସବୁ ନୂଆ ଆସିଛି, ମୁଁ ପରେ ଦେଖେଇବି। ତ ଏଇଟା ହେଉଛି ନାଲି ମନ୍ଦାର। ଏଇଟା ଏଇ ଗଛରେ ଆଜ୍ ୟୁଜୁଆଲ୍ ଫୁଲ ତାର ହେଉଛି ଯେମିତି ହେବା କଥା, ଏମିତି କିଛି ଫୁଲ ହେଇଛି ଦେଖନ୍ତୁ। ତାପରେ ଏଇ ଗଛଟା ଜମା ଭଲ ରହିଲାନି, ମୁଁ ଏଇଟା ଉପାଡ଼ି ଦେବି, ୟା ଦେହରେ ଅଲଗା କିଛି ଭଲ ଜିନିଷ ଲଗେଇବି। ତାପରେ ଏଇଟା ଗୋଟେ ଗଛ ଦେଖନ୍ତୁ। ଆଉ ଏଇଠି ତ ଅପରାଜିତା ଜାଣିଥିଲେ, ଏଇଠି ଅପରାଜିତା ଲାଗିଛି। ନୂଆ ହେଉଛି ଏଇ ସେଟଅପ୍ଟି ଆମର ଏଇ ଜାଗାରେ। ତ ଏଇଠି ଆମେ ଗୋଟେ DIY fountain ବନେଇଛୁ। ଏଇଟା ହେଉଛି ସୋଲାର ପ୍ୟାନେଲ୍ ଆକ୍ଟିଭେଟେଡ଼। ତ ଏଇ ଯେଉଁଟା ଦେଖୁଛନ୍ତି ଫାଉଣ୍ଟେନ୍ଟା, ୟାର ତାରଟା ଏଇଠୁ ପୁରା ଲମ୍ବିଛି, ଲମ୍ବିକି ଯାଇକି ଏଇଠି ଲାଗିଛି ତା ପ୍ୟାନେଲଟା। ତ ସୋଲାର ପ୍ୟାନେଲ୍ ଆକ୍ଟିଭେଟେଡ଼ ୱାଟର ଫାଉଣ୍ଟେନ୍ଟା ଏଇଟା। ଆଉ ତା ଭିତରେ ଗୋଟେ ଛୋଟିଆ ସରପ୍ରାଇଜ୍ ବି ଅଛି। ବାବୁ, ଟିକେ ପ୍ୟାନେଲ୍, ମୁଁ ଏଇଟା ଆପଣଙ୍କୁ ବନ୍ଦ କରିକି ଦେଖେଇବି। ତେବେ ୟା ଭିତରେ ଅଛନ୍ତି ଗୋଟେ ଛୋଟ ଫ୍ରେଣ୍ଡ। ଆମେ ୟା ଭିତରେ ଗୋଟେ ମାଛ ରଖିଛୁ ଏଇଠି। ଜାଣି ଶୁଣିକି ବିଟା ଫିସ୍ ଚୁଜ୍ କରିଛୁ, କାହିଁକିନା ଏମାନେ ବହୁତ ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ସରେ ବି ରହିଯାଆନ୍ତି। ହେଇ ଦେଖନ୍ତୁ, ବାହାରିଲା ସେ। କୁଆଡ଼େ ପଳେଇଲା? ଏଇଠି। ତ ଏମିତି କିଛି ଏଇ ଯେଉଁ ନୂଆ ସେଟଅପ୍ଟା ଏଇଠି କରାହେଇଛି। ତ ଲଗେଇଦେବା ଆଉଥରେ ଫାଉଣ୍ଟେନ୍ଟା। କୋଉକା ନା ସାଙ୍ଗେ ସାଙ୍ଗେ ଖରା ଆସିଗଲା। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି। କ'ଣ ଖାଉଛ ବ୍ରେକଫାଷ୍ଟ?
ମସାଲା ଦୋସା।
ମସାଲା ଦୋସା। ନାଁକୁ ମୁଁ ଆପଣଙ୍କୁ ଏବେ ଦୋସା ଦେଖାଉଛି, ଯେଉଁଟା ସେ ଏତେ ଖୁସି ହେଇକି ଖାଉଛନ୍ତି।
ମସାଲା ଦୋସା।
ତ ଏମିତି କିଛି ଆମର ବ୍ରେକଫାଷ୍ଟ ଆସିଯାଇଛି।
ବଡ଼ା କରି।
କୁହ, କ'ଣ ଅଛି?
ମସାଲା ଦୋସା।
ମସାଲା ଡୋସା।
ବଡ଼ା କରି।
ବଡ଼ା କରି ଯେଉଁଟା ସେ କହୁଛନ୍ତି, this is basically ଡାଲି ବରାର ତରକାରୀ। ଏଇଠି ବହୁତ ମିଳେ ଏଇଟା। ଆଉ ଏଇଟା ହେଉଛି ଆମ ଘରେ ବନା ହେଇଥିବା ବୁଟ ଡାଲି ବାଦାମ ଚଟଣି। ଆଉ ଏଇଟା ଆସିଥିଲା ଦୋସା ସାଙ୍ଗରେ। ଆଉ ସେ ଯେଉଁ ମସଲା ଦୋସା କହୁଛନ୍ତି, ଆପଣ ଏ ଦୋସାକୁ ଦେଖନ୍ତୁ, ମସଲାର ନାଁ ଗନ୍ଧ ଦିଶୁଛି ଏଥିରେ ଆପଣଙ୍କୁ କେଉଁଠି ବି? ଏଇଟା ପୁରା ସାଧା ଦୋସା।
ସେଇଟା ବା, ସେଇଟା ମସଲା ଦୋସା।
ଏଠି ଜମା ଓଡ଼ିଶା ଷ୍ଟାଇଲରେ ଏମିତି ପିଆଜ, ଗାଜର, ବିଟ୍ ରୁଟ୍ ଗ୍ରେଟ୍ କରିକି ସେମିତି ଜମା ବି ଦିଅନ୍ତିନି, ନର୍ମାଲ। କିନ୍ତୁ ଭଲ ଲାଗେ, ହାଲକା ଫୁଲକା ଖାଇବାକୁ ଠିକ୍। ଆରେ, ହାଲକା ଫୁଲକା ଖାଇବାକୁ ଠିକ୍। ଆମ ଦୁଇ ଜଣଙ୍କର ଯେବେ ବି ଛୁଟି ଥାଏ, ଆମେ ଦୁଇ ଜଣ ଘରେ ଥାଉ, we make sure କି ଆମେ ଖାଇବାଟା ସବୁବେଳେ ଏକା ସାଙ୍ଗରେ ଖାଉ। ଅଫିସ୍ ଦିନରେ ତ ପସିବଲ୍ ହୁଏନି, ବଟ୍ ଘରେ ଥିଲେ ଆମେ ଏକା ସାଙ୍ଗରେ ଖାଉ, ନାଇଁ ଗୁଡୁ?
ୟେସ୍।
ଆମେ ଏଇଠି ଏବେ ବସି ଟିଭି ଦେଖୁଥିଲୁ, କିନ୍ତୁ ମୋର ଆର୍ଟ ଏଇଟା ହେଉଛି ବବି ପାଇଁ ମୁଁ ଆଣିଥିଲି ଆର୍ଟ କପି। ସେଥିରେ ମୁଁ ମୋର ଆଉ ସ୍ୱାଗତର ଆର୍ଟ ଦେଖାଉଛି ଆପଣଙ୍କୁ। ଏଇଟା ଡଙ୍ଗା ବନେଇଛନ୍ତି ସ୍ୱାଗତ, ଏଇଟା ବି ସ୍ୱାଗତ ବନେଇଛନ୍ତି। ଆଉ ଏଇଟା ମୁଁ ବନେଇଛି ଆବଷ୍ଟ୍ରାକ୍ଟ ଆର୍ଟ। ଏଇଟା ବି ମୁଁ ବନେଇଛି। ଏଇଟା ମୁଁ ଗୋଟେ ବତକ ବନେଇଥିଲି। ଏଇ ଯେଉଁ ରାଣ୍ଡମ୍ ଗାରାଗାରି ଗୁଡ଼ା, ଏଗୁଡ଼ା ସବୁ ବବିର ଗାରାଗାରି। ଏଇଟା ମୁଁ ବନେଇଛି ମାଛ। ଏଇଟା ସ୍ୱାଗତ ବନେଇଥିଲେ ମୁହଁ ଗୋଟେ କାହାର। ଆଉ ଆର୍ଟ କାହିଁ ଆମର ସବୁ? ଏଇ ହାତୀଟା ମୁଁ ବନେଇଛି, ଦେଖିଲେ ଭଲ ଲାଗେନି ହାତୀ? ଏ ହାତୀଟା ବନେଇଥିଲି ମୁଁ। ତାପରେ ଏଇଟା ମେନ୍, ଏଇଟା ଏରୋପ୍ଲେନ୍। ଏଇଟା ମୁଁ ତା ପାଇଁ ବନେଇଥିଲି ପ୍ୟାରଟ୍। ଏଇଟା ମୁଁ ବନେଇଛି ଏରୋପ୍ଲେନ୍। ଏଇଟା ସ୍ୱାଗତ ବନେଇଛନ୍ତି। ଏଇ ଏରୋପ୍ଲେନ୍ଟା ମୁଁ ବନେଇଛି। ଏଇ ହାତୀଟା ବି ମୁଁ ବନେଇଛି। ଏଇ ଡଙ୍ଗାଟା ବି ମୁଁ ବନେଇଛି। ମୋ ଡ୍ରଇଂ ବେଶୀ ଭଲ ନା ସ୍ୱାଗତର ଡ୍ରଇଂ ବେଶୀ ଭଲ, ମୋତେ କହିବେ। ଏଇଭଳିଆ ମୁଁ ବନେଇଛି ସବୁ।
मैं क्या करूं फिर, जॉब छोड़ दूं?
କାମ ଧାମ ସାରିକି ଆସିକି ବସିଗଲୁ ଏବେ ଲଞ୍ଚ କରିବାକୁ। ଆଜି ଲଞ୍ଚରେ ହେଇଛି ଚିକେନ୍ ତରକାରୀ ଆଉ ଭାତ, ମୋ ଫେଭରେଟ୍। ବହୁତ ଦିନ ପରେ ଆକ୍ଚୁଆଲି ହେଲା। ମୁଁ ଯେଉଁ ବାଲେଶ୍ୱର ଯାଇଥିଲି ମୋ ଭଉଣୀ ବାହାଘର ପାଇଁ, ସେତେବେଳେ ମୁଁ ଥରେ ଖାଇକି ଯାଇଥିଲି ଚିକେନ୍ ଝୋଳ। ତାପରେ ଆସିକି ମାନେ ଚିକେନ୍ ଖାଇଛି ଅବଭିୟସଲି, ଘରୁଆ ଚିକେନ୍ ଝୋଳଟା ଖାଇନଥିଲି। ତ ଆଜି ସେଇଟା ପୁଣି ଥରେ ହେଇଛି। ଭୋକ ବହୁତ ଜୋର, ଲୋଭ ବହୁତ ଜୋର ହେଲାଣି, ଚାଲନ୍ତୁ ଖାଇବା। ବସିଯାଇଛନ୍ତି। ପାଣି ଆଣିଛେ ନା ଆମେ? ହଁ, ସେଇଠି ଅଛି ପାଣି। ହଁ, ଲଞ୍ଚ ହେଉଛି କିଛି ଏମିତି: ଭାତ ହେଇଛି, ସାଲାଡ଼ ହେଇଛି, ଚିକେନ୍ ହେଇଛି, ଆମ୍ବ ଅଛି, କଞ୍ଚା ଲଙ୍କା। ପୁରା ଆମର ସେଟଅପ୍ ରେଡ଼ି। ଚିକେନରେ ଆଜି ବଢ଼ିଆ ପିସ୍ ମିଳିଛି। ତମେ ତ କହିକି କଟେଇକି ଆଣିଥିଲ ନା ଦେଇଛି ସେ ଖୁସିରେ?
ମୁଁ କହିଛି।
କହିକି ଆଣିଛ?
ଲେଗ୍ ପିସ୍ ଦିଅ ବୋଲି।
ଚିକେନ୍ ଲେଗ୍ ପିସ୍ ଭଲ ଦେଖାଯାଉଛି।
Chicken leg piece.
Chicken leg piece ବହୁତ ଗରମ, ସାଙ୍ଗେ ସାଙ୍ଗେ ରୋଷେଇ ହେଇଛି। ତମର ଅଛି, ତମକୁ ବି ଦେଇଥିଲି ଗୋଟେ। ଏଇଟା ସ୍ୱାଗତର। ସେ ଲେଗ୍ ପିସ୍ଟା କାଟିଛି ବହୁତ ସୁନ୍ଦର। ଚାଲନ୍ତୁ, ଟିକେ ଚିକେନ୍ ଲେଗ୍ ପିସ୍ ଟିକେ ଖାଇଦେବା। Chicken leg piece, chicken leg piece ମସ୍ତ ହେଇଛି, ମସ୍ତ ହେଇଛି।
ଓକେ।
ଚାଲନ୍ତୁ, ଏମିତି କିଛି ଥିଲା ମୋର ଆଜିର ଭ୍ଲଗ୍ଟି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, then please like, share and subscribe to my channel. ଦେଖା ହେବି ପୁଣି ଆଉ ଗୋଟେ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତେବେ ଯାଏ ରହିଲି, ବାଇ।